ଫେରିଲେ ନିରାଶ ପରିବାର, ମିଳିଲାନି ନିଖୋଜ ସାର୍ଥକଙ୍କ ପତା। ଜାହାଜ କର୍ତ୍ତୃପକ୍ଷଙ୍କ ଅସହଯୋଗ ନେଇ ଅଭିଯୋଗ ଆଣିଲେ ମାମୁଁ। ଆଶା ଥିଲା ପୁଅର ଖବର ମିଳିବ, ହେଲେ ସବୁ ଆଶା ଏବେ ନିରାଶାରେ ବଦଳି ଯାଇଛି। ସିଙ୍ଗାପୁରରୁ ଖାଲି ହାତରେ ଓଡ଼ିଶା ଫେରିଛନ୍ତି ନିଖୋଜ ଓଡ଼ିଆ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କ ପରିବାର। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସାର୍ଥକଙ୍କ ମା ଓ ମାମୁଁ ପହଞ୍ଚିବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପୁଅକୁ ପାଇବା ପାଇଁ ସାତ ଦରିଆ ପାରି ହୋଇ ପରିବାର ଲୋକେ ସିଙ୍ଗାପୁର ଯାଇଥିଲେ, କିନ୍ତୁ ସେଠାରୁ ମଧ୍ୟ ମିଳିଲା କେବଳ ନିରାଶା। ଗତ 15 ତାରିଖରେ ସାର୍ଥକ କାମ କରୁଥିବା ଜାହାଜ ଏମଭିଏ ଜର୍ସି ସିଙ୍ଗାପୁର ବନ୍ଦରରେ ପହଞ୍ଚିଥିଲା। ସେଠାରେ ଡିଜି ସିପିଂର ଦୁଇ ଜଣ ଅଧିକାରୀଙ୍କ ସହ ମିଶି ପରିବାର ଲୋକେ ଜାହାଜ ଭିତରେ ଯାଞ୍ଚ କରିଥିଲେ। ହେଲେ ଦୁଃଖର ବିଷୟ, ସାର୍ଥକଙ୍କର କୌଣସି ବି ପତା ମିଳିପାରିନଥିଲା। ଅନ୍ୟପଟେ ସିଙ୍ଗାପୁରରୁ ଫେରିବା ପରେ ଜାହାଜ କର୍ତ୍ତୃପକ୍ଷଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମାମୁଁ। ପରିବାର ଅଭିଯୋଗ ଅନୁଯାୟୀ, ତଦନ୍ତ ସମୟରେ ଜାହାଜ କର୍ତ୍ତୃପକ୍ଷ ସେମାନଙ୍କୁ ଆଦୌ ବି ସହଯୋଗ କରିନଥିଲେ। କେବଳ ସାର୍ଥକ ରହୁଥିବା ରୁମ୍ ଦେଖିବାକୁ ଅନୁମତି ମିଳିଥିଲା, କିନ୍ତୁ ଜାହାଜର ଅନ୍ୟ କୌଣସି ସ୍ଥାନ ଯାଞ୍ଚ କରିବାକୁ ସେମାନଙ୍କୁ ବାରଣ କରାଯାଇଥିଲା। ଏପରିକି ଘଟଣା ଦିନର ସିସିଟିଭି ଫୁଟେଜ କିମ୍ବା ଭଏସ ଡାଟା ରେକର୍ଡର ତଥ୍ୟ ମଧ୍ୟ ପରିବାରକୁ ହସ୍ତାନ୍ତର କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କେଶବପୁର ଗ୍ରାମର ସାର୍ଥକ ମହାପାତ୍ର ଗତ ଫେବୃଆରୀ 3 ତାରିଖରୁ ଜାହାଜରୁ ରହସ୍ୟଜନକ ଭାବେ ନିଖୋଜ ଅଛନ୍ତି। ସିଙ୍ଗାପୁରରେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକେ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ସହ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। Bureau report, BTV.